ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକର ଦେଓଗାଁ ପଞ୍ଚାୟତ। ଦେଓଗାଁ ଦେଇ ମହାନଦୀ ଯାଇଥିବାରୁ ନଦୀ ପାର ହେବା ପାଇଁ ଲୋକମାନେ ଡଙ୍ଗା ଉପରେ ନିର୍ଭର କରିଥାନ୍ତି। ଦେଓଗାଁ ଓ ଆଖପାଖ ଗାଁର ଲୋକଙ୍କୁ ବରଗଡ଼ ଯିବାକୁ ହେଲେ ସମ୍ବଲପୁର ଦେଇ ଗଲେ 100ରୁ ଉର୍ଦ୍ଧ୍ୱ କିଲୋମିଟର ଦୂର ହୁଏ। ତେଣୁ ଡଙ୍ଗା ସାହାଯ୍ୟରେ ମହାନଦୀ ପାର ହୋଇଗଲେ ସୁବିଧା ହେଉଥିବାରୁ ପ୍ରତ୍ୟେକ ଦିନ ଶହ ଶହ ଲୋକ ଏହି ଡଙ୍ଗା ସାହାଯ୍ୟରେ ମହାନଦୀ ପାର ହୋଇଥାନ୍ତି। ଡଙ୍ଗାରେ ବିପଦସଂକୁଳ ଅବସ୍ଥାରେ ସାଇକେଲ ଓ ମୋଟରସାଇକେଲ ମଧ୍ୟ ନିଆଯାଉଥିବା ବେଳେ ଡଙ୍ଗାରେ ପାଣି ପଶୁଥିବା ଯାତ୍ରୀମାନେ ଅଭିଯୋଗ କରିଛନ୍ତି। ବ୍ଲକ ବର୍ଷକୁ ଠିକା ହିସାବରେ 6,41,000 ଟଙ୍କା ଆଦାୟ କରୁଥିବା ବେଳେ ଯାତ୍ରୀଙ୍କ ପିଛା ଭଡ଼ା ବାବଦକୁ 10 ଟଙ୍କା ଦର ଧାର୍ଯ୍ୟ କରାଯାଇଛି। କିନ୍ତୁ ସମ୍ପୃକ୍ତ ଠିକାଦାର ଦଶହରା ପାଇଁ 20 ଟଙ୍କା ଲେଖାଏଁ ନେଉଥିବା ଅଭିଯୋଗ ହୋଇଛି।
ସମ୍ବଲପୁର ଡିଷ୍ଟ୍ରିକ୍ଟରୁ ବରଗଡ଼ ଡିଷ୍ଟ୍ରିକ୍ଟ। ଇହାଦେ ଦଶହରା ଲାଗି ଆମର ମାଲିକ କହିଦେଇଛନ୍ 20 ଟଙ୍କା, ଆଉ ଦଶହରା ହେଇଗଲେ ଫେର୍ 10 ଟଙ୍କା। ଯେନ୍ଟା ଆଗରୁ ଚଲୁଥିଲା ସେଟା ହିଁ ଚଲସି।
ଡଙ୍ଗାରେ ଆଜ୍ଞା ସୋଚ ବେଲେ ତ କିଛି ଅସୁବିଧା ନବା ଯେ ପାନ୍ ପୁନା ବଢିଆ ହେଲେ ଛୁଆ ପୁଲା ଧରିକରି ଡର ଯେତେବେଳେ ଯିବାର ଆବାର ହଉଛି, ରୋଡ ଫାଡ କିଦରି କରି ଆଜ୍ଞା ଲେଟ୍ ହଉଛି, ଛୁଆମାନେ ଆମକୁ ଯିବାର ଆବାର ବଡ଼ା ଅସୁବିଧା ହଉଛି। ବ୍ରିଜଟେ ହେଲା ଆଜ୍ଞା ଭଲ ହେତା।
ହୀରାକୁଦ ଡଙ୍ଗା ଦୁର୍ଘଟଣା ପରେ ରାଜ୍ୟ ସରକାର ଡଙ୍ଗା ସୁରକ୍ଷା ପ୍ରତି କଡ଼ା ନିୟମ ଲାଗୁ କରିଛନ୍ତି। ଏହାସହ ବୋଟ୍ ନିୟମ 2004କୁ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। କିନ୍ତୁ ଦେଓଗାଁର ଚିତ୍ରକୁ ଦେଖିଲେ ଜିଲ୍ଲା ପ୍ରଶାସନ ନିୟମ କେତେ ପାଳନ କରୁଛି ତାହା ସ୍ପଷ୍ଟ ଜଣାପଡୁଛି। ତେବେ ଏ ସମ୍ପର୍କରେ ସମ୍ବଲପୁର ଉପଜିଲ୍ଲାପାଳ କଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୁଁ ସମ୍ପୃକ୍ତ ବିଡ଼ିଓଙ୍କ ସାଙ୍ଗରେ ଏ ବିଷୟରେ ଆଲୋଚନା କରିବି ଏବଂ ଯାହା ଆମର ଅଛି ଆଇନ ଅନୁଯାୟୀ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା, ଯେମିତି ଏନଫୋର୍ସମେଣ୍ଟ କରିବା କଥା, ପ୍ରପରଲି କରିବା ପାଇଁ ମୁଁ ପଦକ୍ଷେପ ନେବି।
ଡଙ୍ଗା ଯାତ୍ରୀଙ୍କ ସୁରକ୍ଷା ପ୍ରତି ପ୍ରଶାସନ ଧ୍ୟାନ ଦେବା ସହ ମନଇଚ୍ଛା ଭଡ଼ା ଆଦାୟ କରୁଥିବା ଠିକାଦାର ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ସମ୍ବଲପୁରରୁ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।